ଆଇପିଏଲ୍ 2024କୁ ଆଉ କିଛି ଦିନ ବାକି ଥିବାବେଳେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପୋଷ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଧୋନି ଆଇପିଏଲ୍ ଖେଳିବେ ନା ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି। କିଛି କ୍ରିକେଟ ପ୍ରେମୀ ଧୋନି ଚେନ୍ନାଇର କୋଚ୍ ହେବେ ବୋଲି କହୁଥିବା ବେଳେ ଆଉ କିଛି ମେଣ୍ଟର ନେବେ ବୋଲି କହିଛନ୍ତି। ମାର୍ଚ୍ଚ 22 ତାରିଖ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇରେ ଥିବାବେଳେ ଧୋନି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ନୂଆ ସିଜନ୍ ଏବଂ ନୂଆ ଭୂମିକା ପାଇଁ ଅପେକ୍ଷା କରିବା ସମ୍ଭବ ହେଉନାହିଁ। ତେବେ ତାଙ୍କ ସହ ଯୋଡ଼ି ହୋଇ ରହିବାକୁ କହିଛନ୍ତି ଧୋନି। କିନ୍ତୁ ତାଙ୍କ ପୋଷ୍ଟରେ ଆଇପିଏଲ୍ ବୋଲି କିଛି ଲେଖିନାହାନ୍ତି କୁଲ କ୍ୟାପ୍ଟେନ୍। ଧୋନିଙ୍କ ଏଭଳି ପୋଷ୍ଟ ପରେ କ୍ରିକେଟ ପ୍ରେମୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ 5 ଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ନିକଟରେ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରିଥିଲେ। ପରେ ସେ ଅଭ୍ୟାସ କରୁଥିବାର ନଜର ମଧ୍ୟ ଆସିଥିଲେ। ହେଲେ ତାଙ୍କର ଏଭଳି ପୋଷ୍ଟକୁ ନେଇ ପ୍ରଶଂସକଙ୍କ ମନରେ ଉତ୍କଣ୍ଠା ବଢ଼ିଯାଇଛି। ଆଇପିଏଲ୍ 2024କୁ ଆଉ କିଛି ଦିନ ବାକି ଥିବାବେଳେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପୋଷ୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ଧୋନି ଆଇପିଏଲ୍ ଖେଳିବେ ନା ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି। କିଛି କ୍ରିକେଟ ପ୍ରେମୀ ଧୋନି ଚେନ୍ନାଇର କୋଚ୍ ହେବେ ବୋଲି କହୁଥିବା ବେଳେ ଆଉ କିଛି ମେଣ୍ଟର ନେବେ ବୋଲି କହିଛନ୍ତି। ମାର୍ଚ୍ଚ 22 ତାରିଖ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଚେନ୍ନାଇରେ ଥିବାବେଳେ ଧୋନି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ନୂଆ ସିଜନ୍ ଏବଂ ନୂଆ ଭୂମିକା ପାଇଁ ଅପେକ୍ଷା କରିବା ସମ୍ଭବ ହେଉନାହିଁ। ତେବେ ତାଙ୍କ ସହ ଯୋଡ଼ି ହୋଇ ରହିବାକୁ କହିଛନ୍ତି ଧୋନି। କିନ୍ତୁ ତାଙ୍କ ପୋଷ୍ଟରେ ଆଇପିଏଲ୍ ବୋଲି କିଛି ଲେଖିନାହାନ୍ତି କୁଲ କ୍ୟାପ୍ଟେନ୍। ଧୋନିଙ୍କ ଏଭଳି ପୋଷ୍ଟ ପରେ କ୍ରିକେଟ ପ୍ରେମୀଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ 5 ଥର ଆଇପିଏଲ୍ ଚାମ୍ପିୟନ ହୋଇଛି। ନିକଟରେ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର କରିଥିଲେ। ପରେ ସେ ଅଭ୍ୟାସ କରୁଥିବାର ନଜର ମଧ୍ୟ ଆସିଥିଲେ। ହେଲେ ତାଙ୍କର ଏଭଳି ପୋଷ୍ଟକୁ ନେଇ ପ୍ରଶଂସକଙ୍କ ମନରେ ଉତ୍କଣ୍ଠା ବଢ଼ିଯାଇଛି।